ଜନ୍ମମାଟିରେ ପହଞ୍ଚିଲା ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। ବଲାଙ୍ଗୀର ଡେଙ୍ଗ ଗାଁରେ ହେବ ଶେଷକୃତ୍ୟ। ସାରା ଓଡ଼ିଶାରେ ଶୋକାକୁଳ ମାହୋଲ। 2012 ରିଆଲିଟି ଶୋରୁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା। 10 ବର୍ଷରେ ହାତେଇଥିଲେ ଅଭୂତପୂର୍ବ ସଫଳତା। କନକ ନ୍ୟୁଜ୍ ଖବର ଦେଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଆସିକା ସୁବର୍ଣ୍ଣପୁର ଗାଁକୁ ତୁରନ୍ତ ବିଜୁଳି ସଂଯୋଗ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। 78 ବର୍ଷ ପରେ ବି ଲଣ୍ଠନ ଓ ମହମବତୀରେ ପାଠ ପଢୁଛନ୍ତି ପିଲା। ଜଗତସିଂହପୁରରେ ଆଜି ବି ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ ସିକନ୍ଦରର କାର ଓ ପାସପୋର୍ଟ ଜବତ। ଜାରି ହେବ ଲୁକ୍ଆଉଟ୍। ବାଂଲାଦେଶୀଙ୍କ ଉପରେ ପୁଲିସର କଡ଼ା ନଜର। ସେପଟେ ଭଦ୍ରକରେ 17 ବାଂଲାଦେଶୀ ଅଟକ। ଆଇନ ମନ୍ତ୍ରୀ କହିଲେ, ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ମାଓ ସଂଗଠନକୁ ଶକ୍ତ ଝଟକା। ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ହିଡମା। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଡମା ସ୍ତ୍ରୀ ସମେତ 6 ଜଣ ନିପାତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଦିଲ୍ଲୀ ବିସ୍ଫୋରଣ ଘଟଣା ସାମ୍ନାକୁ ଆସିଲା ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଡାକ୍ତର ଉମରର ଆଉ ଏକ ଭିଡିଓ। ଡ୍ରୋନ୍ ଓ ରକେଟରେ ଆକ୍ରମଣ ନେଇ କରିଥିଲା ଯୋଜନା। ଜିଲ୍ଲାପାଳ ଓ ଏସ୍ପିଙ୍କ ସମ୍ମିଳନୀରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଦେଲେ ପରାମର୍ଶ। ଅଧିକ ଫିଲ୍ଡ ଭିଜିଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ କହିଲେ, ସରକାରୀ କାର୍ଯ୍ୟାଳୟ ହେଉ ଦଲାଲ ମୁକ୍ତ। ଭୁବନେଶ୍ୱର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ। 13 କିଲୋମିଟର ରାସ୍ତା ପାଇଁ ଭଙ୍ଗାଯିବ 556 ଘର। ବିଏମ୍ସି ବିଡିଏ ପକ୍ଷରୁ ମିଳିତ ଉଚ୍ଛେଦ। ବସ୍ତି ବାସିନ୍ଦାଙ୍କ ଉତ୍ତେଜନା ପରେ 30 ଅଟକ, 15 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ବୁଦ୍ଧ ବିହାର ଟ୍ରାଞ୍ଜିଟ୍ ହାଉସ୍ରେ 7 ଦିନ ରହିବା ଖାଇବା ବ୍ୟବସ୍ଥା କରିଛି ବିଏମ୍ସି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚୂଡ଼ାନ୍ତ ହେଲେ କଂସ। ବରଗଡ଼ର ସୁଶୀଲ ମେହେରଙ୍କ ନାଁରେ ମୋହର ମାରିଲେ ଜୁରି। 78ତମ ଧନୁଯାତ୍ରାରେ କରିବେ ଅଭିନୟ, ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ। ଡିସେମ୍ବର 24ରୁ ଆରମ୍ଭ ହେବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଭଦ୍ରକ ନାଇକାଣ୍ଡି ଥାନା ପାଳସାହିରେ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ମା ଓ ଝିଅଙ୍କଠୁ ଲୁଟି ନେଲେ ମୁଖାପିନ୍ଧା ଚାରି ଦୁର୍ବୃତ୍ତ। ଦୁଇ ଜଣଙ୍କୁ କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଅନ୍ୟ ଦୁଇ ଲୁଟେରା ଫେରାର। ଅସ୍ତରଙ୍ଗ କେଳୁଣୀ ମୁହାଣ ଓ ଅରଖକୁଦଠାରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ଅସ୍ଥାୟୀ ହାଚେରୀରେ ରଖିଲେ ବନ କର୍ମଚାରୀ। ନିର୍ଦ୍ଧାରିତ ସମୟର 2 ମାସ ପୂର୍ବରୁ ଅଣ୍ଡାଦାନ କରିଥିବା ସୂଚନା।